ମିଡିଆ ବାଲାଙ୍କୁ ବେଜିତ କରି ବାହାରୁ କାଢିବାର ମାନେ କଣ?
କ'ଣ ଲାଗେ କେତେବେଳେ କ'ଣ?
ଏବେ ସମସ୍ତେ ଇନଭାଇଟ୍ କଲେ, କିନ୍ତୁ ଭିତରେ ମନା କଲେ ଯୋଉ ନ ଆସିବା ପାଇଁ, କଣ କହିବେ?
ଇନଭାଇଟ୍ ସମସ୍ତଙ୍କୁ ଦେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ବ୍ଲେମ୍ କରୁଛନ୍ତି।
ମୁଁ ଏ ବିଷୟରେ ବିଲକୁଲ କିଛି ଜାଣିନି ଆଜ୍ଞା, ମୁଁ ଏଇନେ ଆସି ପହଞ୍ଚିଲି ଆଜ୍ଞା।
ଆପଣ ତ ଏବେ ଆସିଲେ।
କିନ୍ତୁ ମିଡ଼ିଆକୁ ଯେଉଁଭଳି ଦୁର୍ବ୍ୟବହାର କଲେ ଆପଣ
ଆଜ୍ଞା।
ଆପଣ ଗୋଟେ ନର୍ମାଲ ଦୃଷ୍ଟିରୁ ସାର୍
ତ ସୁପର।
ସି ଆଜ୍ଞା, normally nobody should do like this,
କୁହନ୍ତୁ, ଗୋଟେ ନର୍ମାଲ ଦୃଷ୍ଟିରୁ କୁହନ୍ତୁ।
ଆଜ୍ଞା।
but ମୁଁ ଟିକେ ଖାଲି ଯାଏ ଭିତରେ, ବୁଝେ କ'ଣ ହେଇଛି ଆଜ୍ଞା। ମୁଁ କିଛି ବି ଜାଣିବା ପୂର୍ବରୁ, ନାଇଁ, ମୁଁ କିଛି ବି ଜାଣିବା ପୂର୍ବରୁ ପ୍ରଥମତଃ ଆପଣମାନଙ୍କୁ ମାନେ ମୁଁ ସମସ୍ତଙ୍କ ତରଫରୁ ହାତ ଯୋଡ଼ି କ୍ଷମା ମାଗିବାକୁ ଚାହୁଁଛି ନା, ଆପଣମାନେ ଆମ ଭାଇମାନେ।
ଆମେ ଆଉ ଭିତରକୁ ଯିବୁନୁ ଭାଇ, ଆମେ ଆଉ ଭିତରକୁ। ଭାଇ, ମୋବାଇଲଟା ସାଇଡ୍ କର।
ଆଉ ଯଦି ସେମିତି କୌଣସି ଜିନିଷ ଆପଣମାନଙ୍କୁ କଷ୍ଟ ଦେଇଥାଏ, ଜାଣତରେ ହଉ ବା ଅଜାଣତରେ ହଉ, ଦେଖିବା ସେଟାକୁ ନିଶ୍ଚିତ ଭାବରେ we should talk on ଆଜ୍ଞା।
ଆମକୁ invitation ଦେଇଥିଲେ, କଭରେଜ କରିବା ପାଇଁ ଡାକିଥିଲେ ମୋତେ ଯେତେବେଳେ ଆମେ।
After that insult, sir, invitation ପରେ insult.
ନାଇଁ, let me just see ଆଜ୍ଞା। ମୁଁ ଯାଏ ଭିତରକୁ, ମୁଁ ଏଇନେ ଆସି ପହଞ୍ଚିଲି ଆପଣମାନଙ୍କ ସାମ୍ନାରେ। ମୁଁ ପ୍ରକୃତରେ ଆଦୌ କିଛି ଜାଣିନି ଏ ବିଷୟରେ। ମୁଁ ଯେମିତି କହିଲି କି ମାନେ କ'ଣ ଜାଣିବି ନ ଜାଣିବି ସେ ତ ପରର କଥା। ଯଦି କୌଣସି ଜିନିଷ ଆପଣମାନଙ୍କୁ କୌଣସି ମାତ୍ରାରେ ବି କଷ୍ଟ ଦେଇଥାଏ, ମୁଁ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହିଁବି।
ଭାଇ, ଇଣ୍ଟେନସନାଲି ଏମିତି କରୁଛନ୍ତି, ବାରମ୍ବାର ମିଡିଆକୁ ବେଜିତ କରୁଛନ୍ତି।
ଆଉ ମୁଁ ଚାହିଁବି ଆଜି ବସନ୍ତ ଅଙ୍କଲଙ୍କ ପାଇଁକି ଯୋଉ ଉତ୍ସବଟି ହଉଛି, ଆପଣମାନଙ୍କ ବିନା ସେଟା ଅଧୁରା। ତ ଆକୁ
ସାର୍, ଏଇଟା ଦ୍ୱିତୀୟ
ସାର୍, ଏଇଟା
ପଜିଟିଭଲି ଆପଣମାନେ
ଥର।
ସାର୍, ଏଇଟା ସେକେଣ୍ଡ ଟାଇମ୍ ସାର୍।
ହଁ, ନାଇଁ, ମୁଁ କହୁଛି ଆଜି ଆଚ୍ଛା ଉତ୍ସବ।
ପ୍ରଥମ ଥର ମହିଳାକୁ ଦୁର୍ବ୍ୟବହାର କରୁଥିଲେ, ସାମ୍ବାଦିକ ମହିଳାକୁ, ଏଥର ପୁରୁଷମାନଙ୍କୁ।
ଓକେ, ନାଇଁ ଆଜ୍ଞା, let me just go and
ଜଣଙ୍କୁ ନୁହେଁ, ଦି ଚାରି ଜଣଙ୍କ
ସମସ୍ତଙ୍କୁ sir.
see.
Sir, one type of target, sir, ଆମ ଉପରେ।
ମୁଁ ନାଇଁ ଆଜ୍ଞା, ମୁଁ let me just go. ମୁଁ କଥାବାର୍ତ୍ତା ହୁଏ, ଦେଖେ କ'ଣ ହେଇଛି, ବୁଝୁଛି କ'ଣ ଘଟଣା ଏଠି। ଯଦି କୌଣସି ଜିନିଷ ସେମିତି ହେଇଥାଏ, ମୁଁ ତ କିଛି ଜାଣି ନ ଜାଣିକି ବି ଆଜ୍ଞା ଆପଣଙ୍କୁ କ୍ଷମା ମାଗି ନେଇଛି।
ନା ସାର୍, ଆପଣ କ୍ଷମା ମାଗନ୍ତୁନି।
ତ ଆପଣ ନାଇଁ ଆଜ୍ଞା, ଆପଣମାନେ ଭାଇ ଭଉଣୀ ଆମର ସବୁ ମିଶିକି ଅଛନ୍ତି ଏଠି ଏକାଠି। ଆଉ ମୁଁ ଆସିଛି, ବସନ୍ତ ଅଙ୍କଲ ଆମକୁ ବ୍ରଜରାଜ ମୁଭିଜ ଆମକୁ ଲଞ୍ଚ କରିଛି, ତ ସେଇଥିପାଇଁ ଆସିବାକୁ ଆପଣମାନେ ସାର୍ ଦେଖା ହେବାର ଗୋଟେ ସୁଯୋଗ ଏଇଟା ଆମେ ପାଉଛୁ। ତ ଯଦି କୌଣସି ଜିନିଷ ଆପଣମାନଙ୍କୁ କୌଣସି ମାତ୍ରାରେ ବି ମାନେ କାଣିଚେ ମାତ୍ରାରେ ବି କଷ୍ଟ ଦେଇଥାଉ ନା କାହିଁକି ଯଦି, ସେଥିପାଇଁ ମୁଁ କ୍ଷମା ଚାହିଁବି। ଆଉ ଚାହିଁବି
ସାର୍, ସମସ୍ତେ ଚାହୁଁଛନ୍ତି
ଭାଇ, ଆପଣ କ୍ଷମା
ଆପଣମାନେ କେବେ ବି ବ୍ୟସ୍ତ
କ୍ୟାପିଟାଲ
ମାଗନ୍ତୁନି ଆପଣ।
ହୁଅନ୍ତୁନି ଆଜ୍ଞା।
କ୍ୟାପିଟାଲ ଯୋଉ ଥାନାକୁ ଯାଇକି ସବୁ ଏଫଆଇଆର ଦେବେ କହୁଛନ୍ତି ସବୁ।
ଆଜ୍ଞା, I can't ସେ anything.
Sir, this is very hurt to
ଯେତେବେଳେ ମୁଁ ଜାଣିନାହିଁ, ମୁଁ କେମିତି କହିବି ଆଜ୍ଞା?
ଡକେଇକି ଏମିତି ଇନସଲ୍ଟ କରିବା କେଦୁର ସାର୍ ଠିକ କଲେ?
sir, ବହୁତ ହର୍ଟ ହେଇଛି ସାର୍।
ଡକେଇଲେ, ଇନସଲ୍ଟ କଲେ ସାର୍।
ଆଜ୍ଞା, ଇନସଲ୍ଟ ଇନସଲ୍ଟ ଆଜ୍ଞା, ଇନସଲ୍ଟ ଆଜ୍ଞା କେବେ ବି କାହାକୁ ଭଲ ଲାଗିବ ନାହିଁ।
ଆମେ ଆପଣଙ୍କ ଉପରେ ବହୁତ ପ୍ଲିଜ ସାର୍, ଆମେ ଆପଣଙ୍କୁ ହ୍ୟୁଜ ରେସପେକ୍ଟ କରୁଛୁ। ଆଜ୍ଞା।
ତ ମୁଁ ଖାଲି ଜାଣେ, let me just go and see କ'ଣ ଘଟଣା ହେଇଛି କ'ଣ ନାହିଁ ଏରେ। ମୁଁ ନହେଲେ ପ୍ରୋଗ୍ରାମ ପରେ। ଆଉ ଏଇନେ ବି ପ୍ରକୃତରେ ମୁଁ ଆସିଛି, ମାନେ ବାପାଙ୍କୁ ମେଡିସିନ ହେରିକା ଦେଇକି ଆସିଛି ଏଠି।
ଆଜ୍ଞା, ଛାଡ଼ନ୍ତୁ।
ଅଳ୍ପ ସମୟ ଟିକେ ରହିକି କେମିତି ଜଲ୍ଦି ଯାଇପାରିବି, କାରଣ
ଆଜ୍ଞା।
Okay sir, sir.
ବାପାଙ୍କୁ ଇନସୁଲିନ ଦେବି। ତ ମୁଁ ଚାହୁଁଛି ଆପଣମାନେ ଆଜ୍ଞା ମନରେ କୌଣସି କଥା ରଖନ୍ତୁନି।
ଠିକ ଅଛି, ଆପଣ ଫେରନ୍ତୁ, ଆମେ ଏଇଠି ଅପେକ୍ଷା କରୁଛୁ ଆପଣଙ୍କୁ।
ଆଜ୍ଞା, ମୁଁ ଚାହୁଁଛି ଆପଣମାନେ ଆଜ୍ଞା ଯେକୌଣସି ଜିନିଷ, ମାନେ ଯେକୌଣସି ଜିନିଷ ବି ଯଦି କୌଣସି କଷ୍ଟ ଦେଇଛି, ସେ କଷ୍ଟ ଆଜ୍ଞା ଦୂର ହେଇଯାଉ। ଆଉ wherever and whoever has done any mistake, it should be rectified, it should be corrected. ଆଉ ଏସବୁ ଜିନିଷକୁ ଯେତେ ଛୋଟ ଛୋଟ ଇଏରେ ଆମେ ଆଗକୁ ନବା କଥା, ମାନେ ଭୁଲିକି ପରସ୍ପର ସହିତ ହାତରେ ହାତ ମିଶେଇକି ହସିକି ଖୁସିରେ ଆଗକୁ ଯିବା କଥା ଆଜ୍ଞା। I will try my best for that. Let me go and see ଆଜ୍ଞା। ମୁଁ କଥା ହେବି ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଭାଇ, ଆପଣଙ୍କୁ ବହୁତ ବହୁତ ବେଷ୍ଟ ସାର୍।
ଭାଇ, thank you ଆପଣମାନେ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ବେଷ୍ଟ।
ଆଜ୍ଞା।
ଆଜ୍ଞା।
ଆମେ ଦିଲସେ ଆପଣଙ୍କୁ welcome କରୁଛୁ ଭାଇ।
ଜୟ Lulu ଭାଇ।
ଭାଇ, ଲଭ୍ you ଭାଇ।
ଏଇ କି?